କ'ଣ ହେବ କାବୁଲ ଭାଗ୍ୟ? ପତନ ଦ୍ୱାର ଦେଶରେ ଆଫଗାନ ରାଜଧାନୀ। ଆଉ ମାତ୍ର 30 ମାଇଲ ଦୂରରେ ତାଲିବାନ। କାବୁଲ ବାହାରେ କ୍ୟାମ୍ପ କରିଛନ୍ତି ଆତଙ୍କବାଦୀ। ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଥିବା ତାଲିବାନ ହାତରେ ଏବେ 18 ପ୍ରାଦେଶିକ ରାଜଧାନୀ। କାବୁଲ ଦକ୍ଷିଣ ପ୍ରାନ୍ତରେ ଥିବା ଲୋଗାର ପ୍ରଦେଶକୁ ଦଖଲ କରି ନେଇଛି ତାଲିବାନ। ଏବେ ମଜାର ଏ ସରିଫ କବ୍ଜା ପାଇଁ ଆରମ୍ଭ କରିଦେଇଛି ଆକ୍ରମଣ। ଆଫଗାନିସ୍ତାନର ଚତୁର୍ଥ ବଡ଼ ସହର ହେଉଛି ମଜାର ଏ ସରିଫ। ତେବେ ପୂର୍ବତନ ଯୁଦ୍ଧ ଅଭିଜ୍ଞଙ୍କ ସୁରକ୍ଷାର ଅଭେଦ୍ୟ ବଳ ଭିତରେ ମଜାର ଏ ସରିଫ ରହିଛି। ସହର ବାହାରେ ଚାଲିଛି ଭୟଙ୍କର ଯୁଦ୍ଧ। ମାତ୍ର ଗୋଟିଏ ସପ୍ତାହରୁ କମ୍ ସମୟ ଭିତରେ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଆଫଗାନିସ୍ତାନର ବହୁ ଅଞ୍ଚଳ ଦଖଲ କରିସାରିଲାଣି ତାଲିବାନ। କାବୁଲ ଆଉ ବେଶୀ ଦୂର ନୁହେଁ, କିନ୍ତୁ ତାଲିବାନ ପାଇଁ କାବୁଲ ଦଖଲ ଏବେ ସହଜ ହେବ ନାହିଁ। କାବୁଲରେ ମାର୍କିନ ସେନା। ଦୂତାବାସ ଖାଲି କରୁଛି ଆମେରିକା। ଫେରି ଯାଉଛନ୍ତି କୂଟନୀତିଜ୍ଞ ଏବଂ କର୍ମଚାରୀ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଫଗାନିସ୍ତାନ ଆସିଛନ୍ତି ଆମେରିକାର 3000 ଅତିରିକ୍ତ ଯବାନ। ବ୍ରିଟେନ ସମେତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ନିଜ ନିଜର ଦୂତାବାସ ଖାଲି କରୁଛନ୍ତି। ନିଜ ନାଗରିକଙ୍କ ସୁରକ୍ଷା ପାଇଁ ବ୍ରିଟେନ ମଧ୍ୟ 600 ଯବାନ ପଠାଇଛି। ଖୁବ୍ ଶୀଘ୍ର ପାଶ୍ଚାତ୍ୟ ଦେଶର ଦୂତାବାସ ଖାଲି ହୋଇଯିବ। ଅଗଷ୍ଟ ଶେଷ ସୁଦ୍ଧା ଆମେରିକାର ସୈନ୍ୟ ଅପସାରଣ ମଧ୍ୟ ଶେଷ ହେବ। ତାପରେ ତାଲିବାନ ହାତକୁ ଚାଲିଯାଇପାରେ କାବୁଲ। ତେବେ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ବିଶ୍ୱ ସମୁଦାୟରେ ଉଦ୍ବେଗ ପ୍ରକାଶ ପାଇଛି। ଆଫଗାନରେ ତାଲିବାନର ପ୍ରତ୍ୟାବର୍ତ୍ତନ ଆଶଙ୍କାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବ୍ରିଟେନ ପ୍ରତିରକ୍ଷା ସଚିବ ବେନ୍ ୱୋଲେସ୍। ଯଦି ଆଫଗାନିସ୍ତାନ ପୁଣି ଥରେ ତାଲିବାନ ନିୟନ୍ତ୍ରଣକୁ ଚାଲିଯାଏ, ତେବେ ଏହା ଏକ ଅସଫଳ ରାଷ୍ଟ୍ର ଭାବେ ଅଲକାଇଦା ଭଳି ଆତଙ୍କବାଦୀଙ୍କ ଜନ୍ମସ୍ଥାନ ପାଲଟିବ। କେବଳ ତାଲିବାନ ନୁହେଁ, ଅଲକାଇଦା ମଧ୍ୟ ପୁଣି ଥରେ ମୁଣ୍ଡ ଟେକିପାରେ। ଏହା ୱାଶିଂଟନର କୂଟନୈତିକ ବିଫଳତା ବୋଲି ବ୍ରିଟେନ ପ୍ରତିରକ୍ଷା ସଚିବ କହିଛନ୍ତି। ସେପଟେ ଆଫଗାନିସ୍ତାନରେ ଅଧିକ ଅସ୍ଥିରତା ସୃଷ୍ଟି ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଆଶରଫ ଘାନି। ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ସାମ୍ପ୍ରତିକ ସ୍ଥିତିରେ ଆଫଗାନ ସେନାକୁ ଏକଜୁଟ କରିବା ଆମର ପ୍ରାଥମିକତା। ରାଷ୍ଟ୍ରପତି ଭାବେ ହିଂସା ଏବଂ ଲୋକଙ୍କ ସ୍ଥାନାନ୍ତରକୁ ଅଟକାଇବା ଉପରେ ମୋର ଫୋକସ୍। ଆଫଗାନୀବାସୀଙ୍କ ଉପରେ ଯୁଦ୍ଧ ଲଦି ଦେଇ ଅଧିକ ହତ୍ୟାକୁ ଅନୁମତି ଦିଆଯିବ ନାହିଁ। ଗତ 20 ବର୍ଷରେ ଯେଉଁ ପ୍ରାପ୍ତି ହୋଇଛି, ତାକୁ ହରାଇବାକୁ ସୁଯୋଗ ଦିଆଯିବ ନାହିଁ ବୋଲି କହିଛନ୍ତି ଆଶରଫ ଘାନି। ତେବେ ପୁରା ଆଫଗାନିସ୍ତାନରେ ଏବେ ଆତଙ୍କର ବାତାବରଣ। ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି ମହିଳା। ତାଲିବାନ ହାତକୁ ଶାସନ ଚାଲିଗଲେ ପୁଣି କଳାଯୁଗ ଫେରିବା ଆଶଙ୍କା କରିଛନ୍ତି। ଆଫଗାନିସ୍ତାନରେ 20 ବର୍ଷର ଯୁଦ୍ଧ ପରେ ଆମେରିକା ନିଜର ସୈନ୍ୟ ପ୍ରତ୍ୟାହାର କରିନେଇଛି। ଏହାର ସୁଯୋଗ ନେଇଛି ତାଲିବାନ। 2001 ସେପ୍ଟେମ୍ବର 11 ତାରିଖରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଲାଡେନ୍ ଆକ୍ରମଣ କରିଥିଲା। ଏହାପରେ ଅଲକାଇଦାକୁ ନିପାତ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇଥିଲା ଆମେରିକା। ଆଫଗାନିସ୍ତାନରେ ପହଞ୍ଚିଥିଲେ ମାର୍କିନ ସେନା। Bureau report, Kalinga TV.